ଦେଶରେ ୫୪୩ ଛୁଇଁଲା କୋରୋନା ମୃତ୍ୟୁସଂଖ୍ୟା। ସାରା ଦେଶରେ ସଂକ୍ରମିତ ହେଲେଣି ୧୭,୨୬୫ ଜଣ। ସେପରି ସୁସ୍ଥ ହୋଇପାରିଲେଣି ୨,୫୪୬ ଜଣ। ତେବେ ଜଟିଳ ହେବାରେ ଲାଗିଛି ମହାରାଷ୍ଟ୍ରର ସ୍ଥିତି। ସରକାରୀ ତଥ୍ୟ ଅନୁଯାୟୀ ମହାରାଷ୍ଟ୍ରରେ ମୃତ୍ୟୁ ସଂଖ୍ୟା ୨୨୩ରେ ପହଞ୍ଚିଥିବା ବେଳେ ଆକ୍ରାନ୍ତ ହେଲେଣି ୪,୨୦୩ ଜଣ। ସେପରି ମଧ୍ୟପ୍ରଦେଶରେ ୭୦ ଜଣଙ୍କ ଜୀବନ ଯାଇଥିବା ବେଳେ ୧୪୦୭ ଜଣ ଭାଇରସରେ ସଂକ୍ରମିତ ଅଛନ୍ତି। ଗୁଜରାଟରେ ୬୩ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ରାଜଧାନୀ ଦିଲ୍ଲୀରେ ୪୫ ଜଣ ପ୍ରାଣ ହରାଇଲେଣି। ତେଲେଙ୍ଗାନାରେ ୧୮, ଉତ୍ତରପ୍ରଦେଶରେ ୧୭, ପଞ୍ଜାବରେ ୧୬ ଜଣଙ୍କର ଜୀବନ ଯାଇଛି। ତାମିଲନାଡୁ ଓ ଆନ୍ଧ୍ରପ୍ରଦେଶରେ ୧୫ ଜଣ ଲେଖାଏଁ ପ୍ରାଣ ହରାଇଥିବା ବେଳେ କର୍ଣ୍ଣାଟକରେ ୧୬ ଜଣଙ୍କର ମୃତ୍ୟୁ ହୋଇଛି। ତ ଲଗାତାର ଭାବରେ ବଢ଼ିବାରେ ଲାଗିଛି କୋରୋନା ପଜିଟିଭଙ୍କ ସଂଖ୍ୟା। ସାରା ଦେଶରେ ୫୪୩ରେ ପହଞ୍ଚିଛି କୋରୋନାରେ ମୃତ୍ୟୁ ସଂଖ୍ୟା। ସେପଟେ ୧୭,୦୦୦ ମଧ୍ୟ ପାର କରିଛି କୋରୋନା ସଂକ୍ରମିତଙ୍କ ସଂଖ୍ୟା। ୫୪୩ ପ୍ରାଣ ହରାଇ ସାରିଥିବା ବେଳେ ୧୭,୦୦୦ ପାର କରିଛି ସଂକ୍ରମିତଙ୍କ ସଂଖ୍ୟା ଏବଂ ସବୁଠୁ ଉଦ୍ବେଗଜନକ ସ୍ଥିତି ରହିଛି ମହାରାଷ୍ଟ୍ରରେ ଲଗାତାର ଭାବରେ। ଆମେରିକାରେ ୪୦,୫୦୦ ଟପିଛି ମୃତ୍ୟୁ ସଂଖ୍ୟା। ଆମେରିକାରେ ସର୍ବାଧିକ ୭,୬୪,୦୦୦ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସାରା ବିଶ୍ୱରେ ମୃତ୍ୟୁ ସଂଖ୍ୟା ୧,୬୫,୦୦୦ ପାର କରିଥିବା ବେଳେ ୨୪,୦୭,୦୦୦ରୁ ଅଧିକ ଲୋକ ଏହି କିଲର ଭାଇରସ ଦ୍ୱାରା ସଂକ୍ରମିତ ହୋଇସାରିଲେଣି। ସେପଟେ ୟୁରୋପର ସ୍ଥିତି ଗମ୍ଭୀର ରହିଛି। ମୃତ୍ୟୁ ସଂଖ୍ୟାରେ ଇଟାଲୀ ଦ୍ୱିତୀୟରେ ଥିବାବେଳେ ସଂକ୍ରମିତ ସଂଖ୍ୟା ଦେଖିଲେ ସ୍ପେନ୍ ତାଲିକାର ଦ୍ୱିତୀୟ ସ୍ଥାନରେ ରହିଛି। ଇଟାଲୀରେ ବର୍ତ୍ତମାନ ସୁଦ୍ଧା ୨୩,୬୦୦ରୁ ଅଧିକ ଲୋକଙ୍କୁ ଶିକାର ବନାଇ ସାରିଲାଣି କିଲର ଭାଇରସ। ସେଠାରେ ୧,୭୮,୯୦୦ରୁ ଅଧିକ ଲୋକ ଭାଇରସ ଦ୍ୱାରା ସଂକ୍ରମିତ ହୋଇଛନ୍ତି। ସେହିପରି ସ୍ପେନ୍ରେ ୨୦,୪୦୦ରୁ ଅଧିକ ଲୋକ ପ୍ରାଣ ହରାଇଥିବା ବେଳେ ୧,୯୮,୬୦୦ରୁ ଅଧିକ ଲୋକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଫ୍ରାନ୍ସରେ ୧୯,୭୦୦ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ବ୍ରିଟେନରେ ମଲେଣି ୧୬,୦୦୦ରୁ ଅଧିକ ଲୋକ। ଇରାନରେ ୫,୧୧୮, ଚୀନରେ ୪,୬୩୨ ଓ ଜର୍ମାନୀରେ ୪,୬୪୨ ଲୋକଙ୍କର ଜୀବନ ଗଲାଣି କୋରୋନା ଭାଇରସରେ। ତ ସାରା ଦେଶରେ କ'ଣ ରହିଛି କୋରୋନାକୁ ନେଇକି ଅପଡେଟ୍ ଚିତ୍ର, ଆମେ ଆପଣଙ୍କୁ ନେଇଯାଉଛୁ ବର୍ତ୍ତମାନ ନ୍ୟୁଜ୍ ରୁମ୍କୁ। ସେଠି ଅଛନ୍ତି ମୋ ସହଯୋଗୀ ଲକ୍ଷ୍ମୀନାରାୟଣ ନନ୍ଦ ଏବଂ ସେ ଅଛନ୍ତି କୋରୋନା ୱାଲ୍ ନିକଟରେ। ଲକ୍ଷ୍ମୀ, କୋରୋନା ୱାଲ୍ର ଅପଡେଟ୍ କ'ଣ କହୁଛି, ବର୍ତ୍ତମାନ ସାରା ଦେଶରେ କ'ଣ ରହିଛି ସ୍ଥିତି?
ଧନ୍ୟବାଦ ଶକ୍ତି ସାହି। ପୁଣି ଥରେ କରୋନା ଅପଡେଟ୍ ସହିତ ମୁଁ ରହିଛି କରୋନା ୱାଲ୍ ପାଖରେ। ତେବେ ତା ପୂର୍ବରୁ କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଜଣାଇବାକୁ ଚାହୁଁଛି ଯେ ଭାରତରେ 1000 କରୋନା ଆକ୍ରାନ୍ତ ପାର କରିଥିବା ରାଜ୍ୟ ସଂଖ୍ୟା 7ରେ ପହଞ୍ଚିଛି। 7ଟି ରାଜ୍ୟରେ 1000ରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ପ୍ରଥମ କରୋନା ମୁକ୍ତ ରାଜ୍ୟ ହୋଇଛି ଗୋଆ। ଏବଂ ଓଡ଼ିଶାରେ ମଧ୍ୟ ଆଜିର 7ଟି କେସ୍କୁ ମିଶାଇଲେ 68ରେ ପହଞ୍ଚିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏବେ ଆସିବ ସମ୍ପୂର୍ଣ୍ଣ ତଥ୍ୟକୁ ଆସିବା। ପ୍ରଥମେ ମୁଁ କରୋନା ୱାଲ୍ରେ ଦେଖିବାକୁ ଚାହିଁ, ଦର୍ଶକମାନଙ୍କୁ ଦେଖିବାକୁ ଚାହିଁବି ଯେ ଭାରତର ଓଭରାଲ୍ ଚିତ୍ର କ'ଣ ରହିଛି। ଇଏ ହେଉଛି କରୋନା ୱାଲ୍ର ଚିତ୍ର। ଯେମିତି ଆପଣ ଦେଖିପାରୁଛନ୍ତି, ଏଇ ଭାରତ ମ୍ୟାପ୍ରେ 7ଟି ରାଜ୍ୟକୁ ଡିପ୍ ରେଡ୍ କଲର୍ ଆମେ ବିଭକ୍ତ କରିଛେ, 1, 2, 3, 4, 5, 6, 7। ଏବଂ ଟୋଟାଲ କେସ୍ ଯଦି ଆମେ ଆଲୋଚନା କରିବା, ତାହେଲେ ଭାରତରେ କନଫର୍ମ କେସ୍ ହେଉଛି 17,265 ଏବଂ ତା ଭିତରୁ ଆକ୍ଟିଭ କେସ୍ ରହିଛି ବର୍ତ୍ତମାନ ସୁଦ୍ଧା 14,175 ଏବଂ ରିକଭରି କରିଛନ୍ତି 2546 ଏବଂ ପ୍ରାଣ ହରାଇଛନ୍ତି 543। ଇଏ ହେଲା ଟୋଟାଲ ଓଭରାଲ୍ ଚିତ୍ର। 24 ଘଣ୍ଟାର ଚିତ୍ର ଆମେ ନଜର ପକାଇବା। 24 ଘଣ୍ଟା ଭିତରେ 1149ଟି ନୂଆ ମାମଲା ସାମ୍ନାକୁ ଆସିଛି ଏବଂ ଆକ୍ଟିଭ କେସ୍ ରହିଛି 880, ରିକଭରି କରିଛନ୍ତି 24 ଘଣ୍ଟା ଭିତରେ 245 ଏବଂ ପ୍ରାଣ ହରାଇଛନ୍ତି 24 ଜଣ। ଇଏ ହେଲା ଭାରତର ଓଭରାଲି କରୋନା ଚିତ୍ର। ଏବେ ଆସିବା ପ୍ରମୁଖ 5ଟି ରାଜ୍ୟ, ଯେଉଁ ଯେଉଁ ରାଜ୍ୟରେ କରୋନା ସ୍ଥିତି ଉଦ୍ବେଗଜନକ ତା ଉପରେ ନଜର ପକାଇବା। ଆପଣ ଦେଖିପାରୁଛନ୍ତି ସ୍କ୍ରିନ୍ରେ ଯେଉଁଭଳି ଭାବରେ ଶକ୍ତିଶାଳୀ ଯେ ମହାରାଷ୍ଟ୍ର, ଦିଲ୍ଲୀ, ଗୁଜୁରାଟ, ରାଜସ୍ଥାନ, ତାମିଲନାଡୁ ଏଇ 5ଟି ରାଜ୍ୟରେ ଆମେ ଟପ୍ 5 ଷ୍ଟେଟ୍ ଚିହ୍ନଟ କରିଛେ। ତ ମହାରାଷ୍ଟ୍ର ନଜର ପକାଇବା, 4203ଟି ଟୋଟାଲ ମାମଲା ରହିଛି ମହାରାଷ୍ଟ୍ରରେ। ଆକ୍ଟିଭ କେସ୍ ରହିଛି 3473, ରିକଭରି କରିଛନ୍ତି 507, ପ୍ରାଣ ହରାଇଛନ୍ତି 223। ଇଏ ହେଉଛି ଓଭରାଲ୍ ଚିତ୍ର ମହାରାଷ୍ଟ୍ରର।
24 ଘଣ୍ଟାର ଚିତ୍ର ନଜର ପକାଇବା, 552ଟି ନୂଆ ମାମଲା ସାମ୍ନାକୁ ଆସିଛି 24 ଘଣ୍ଟା ଭିତରେ ଏବଂ ଆକ୍ଟିଭ କେସ୍ ରହିଛି 300। 552ଟି ନୂଆ ମାମଲା, 398ଟି ଆକ୍ଟିଭ କେସ୍। ରିକଭରି କରିଛନ୍ତି 24 ଘଣ୍ଟା ଭିତରେ 142 ଏବଂ ପ୍ରାଣ ହରାଇଛନ୍ତି 12 ଜଣ। ଇଏ ହେଉଛି ମହାରାଷ୍ଟ୍ର ଚିତ୍ର। ଦିଲ୍ଲୀକୁ ଆସିବା। ଦିଲ୍ଲୀରେ ଟୋଟାଲ କେସ୍ ହେଉଛି 2003 ଜଣ ଏବଂ ଆକ୍ଟିଭ କେସ୍ ହେଉଛି 1886। ରିକଭରି କରିଛନ୍ତି 72 ଜଣ, ପ୍ରାଣ ହରାଇଛନ୍ତି 45 ଜଣ। 24 ଘଣ୍ଟା ଚିତ୍ର ନଜର ପକାଇବା, 110 ଜଣ ନୂଆ ମାମଲା ସାମ୍ନାକୁ ଆସିଛି ଏବଂ ଆକ୍ଟିଭ କେସ୍ ରହିଛି 108। ରିକଭରି କରିଛନ୍ତି, କୌଣସି ରୋଗୀ ରିକଭରି କରିନାହାନ୍ତି ଦିଲ୍ଲୀରେ ଏଇ 24 ଘଣ୍ଟା ଭିତରେ ଏବଂ ପ୍ରାଣ ହରାଇଛନ୍ତି 2 ଜଣ। ଆସିବା ଗୁଜୁରାଟକୁ। ତୃତୀୟରେ ଗୁଜୁରାଟ ରହିଛି। ଗୁଜୁରାଟରେ ଟୋଟାଲ ମାମଲା ରହୁଛି 1743 ଏବଂ ଆକ୍ଟିଭ କେସ୍ ରହିଛି 1575। ରିକଭରି କରିଛନ୍ତି 105 ଜଣ ଏବଂ ପ୍ରାଣ ହରାଇଛନ୍ତି 63 ଜଣ। 24 ଘଣ୍ଟାର ଚିତ୍ର ନଜର ପକାଇବା ଗୁଜୁରାଟର, 139 ନୂଆ ମାମଲା ସାମ୍ନାକୁ ଆସି 24 ଘଣ୍ଟା ଭିତରେ ଏବଂ ଆକ୍ଟିଭ କେସ୍ ରହିଛି 123। ରିକଭରି କରିଛନ୍ତି 11 ଜଣ ଏବଂ 5 ଜଣ ପ୍ରାଣ ହରାଇଛନ୍ତି ଗୁଜୁରାଟରେ 24 ଘଣ୍ଟା ଭିତରେ। ପରବର୍ତ୍ତୀ ରାଜ୍ୟକୁ ଆସିବା, ରାଜସ୍ଥାନ। ରାଜସ୍ଥାନରେ ଟୋଟାଲ କନଫର୍ମ କେସ୍ ହେଉଛି 1478, ତା ଭିତରୁ ଆକ୍ଟିଭ କେସ୍ ରହିଛି 1281 ଏବଂ ରିକଭରି କରିଛନ୍ତି 183 ଜଣ ରାଜସ୍ଥାନରେ ଏବଂ ପ୍ରାଣ ହରାଇଛନ୍ତି 14 ଜଣ। 24 ଘଣ୍ଟା ଚିତ୍ରକୁ ଆସିବା, 24 ଘଣ୍ଟା ଭିତରେ ନୂଆ ମାମଲା ସାମ୍ନାକୁ ଆସି 127 ଏବଂ ଆକ୍ଟିଭ କେସ୍ ରହିଛି 124 ଏବଂ କୌଣସି ରୋଗୀ ରିକଭରି କରିନାହାନ୍ତି 24 ଘଣ୍ଟା ଭିତରେ ରାଜସ୍ଥାନରେ ଏବଂ ପ୍ରାଣ ହରାଇଛନ୍ତି 24 ଘଣ୍ଟା ଭିତରେ 3 ଜଣ। ଶେଷ ରାଜ୍ୟକୁ ଆସିବା, ଯେଉଁ ଟପ୍ 5 ଷ୍ଟେଟ୍ର ଶେଷ ରାଜ୍ୟକୁ ଆସିବା, ତାମିଲନାଡୁକୁ ଆସିବା। ତାମିଲନାଡୁରେ ଟୋଟାଲ କେସ୍ ହେଉଛି 1477, ଆକ୍ଟିଭ କେସ୍ ରହିଛି 1051 ଏବଂ ରିକଭରି କରିଛନ୍ତି 411 ଏବଂ ପ୍ରାଣ ହରାଇଛନ୍ତି 15 ଜଣ। ଇଏ ହେଉଛି ତାମିଲନାଡୁର ଚିତ୍ର ଓଭରାଲି। ଏବଂ 24 ଘଣ୍ଟାକୁ ଆସିବା, 24 ଘଣ୍ଟା ଭିତରେ 105ଟି ନୂଆ ମାମଲା ସାମ୍ନାକୁ ଆସିଛି ଏବଂ ଆକ୍ଟିଭ କେସ୍ ରହିଛି 24 ଘଣ୍ଟା ଭିତରେ 59, 59। ରିକଭରି କରିଛନ୍ତି ତାମିଲନାଡୁରେ ଗତ 24 ଘଣ୍ଟା ଭିତରେ 46 ଏବଂ କୌଣସି ବ୍ୟକ୍ତି ପ୍ରାଣ ହରାଇ ନାହାନ୍ତି କରୋନା ଯୋଗୁଁ ତାମିଲନାଡୁରେ ଗତ 24 ଘଣ୍ଟା ଭିତରେ। ଇଏ ହେଲା ଟୋଟାଲ ଭାରତର 5ଟି ପ୍ରମୁଖ ରାଜ୍ୟର କଥା। ଏବେ ଆସିବା ଓଡ଼ିଶାକୁ ଆସିବା। ଓଡ଼ିଶାରେ ଯେମିତି ଆପଣ ଗ୍ରାଫ୍ସ ରହିଛି, ଟୋଟାଲ ପଜିଟିଭ କେସ୍ ହେଉଛି ଓଡ଼ିଶାରେ 68। ଯେମିତି ବର୍ତ୍ତମାନ ଆଜିର ଅପଡେଟ୍ ଅନୁସାରେ 68 ରହିଛି ଓଡ଼ିଶାରେ। ଏଇ ଦେଖୁଛନ୍ତି ଆପଣମାନେ, ଦେଖିପାରୁଛନ୍ତି ଏଇଠି 68 କେସ୍ ରହିଛି ଏବଂ ଆକ୍ଟିଭ କେସ୍ ରହିଛି 43 ଏବଂ ରିକଭରି କରିଛନ୍ତି 24 ଜଣ ଏବଂ ପ୍ରାଣ ହରାଇଛନ୍ତି ଜଣେ। ଇଏ ହେଉଛି ଓଡ଼ିଶା ଏବଂ ଆମ ଦେଶର ପ୍ରମୁଖ 5ଟି ରାଜ୍ୟର କରୋନା ଅପଡେଟ୍। ଶକ୍ତି ସାଇ।
ଧନ୍ୟବାଦ ଲକ୍ଷ୍ମୀନାରାୟଣ ସୂଚନା ପାଇଁ। ଲକ୍ଷ୍ମୀନାରାୟଣ ନନ୍ଦ କରୋନା ୱାଲ୍ରେ ଅପଡେଟ୍ ସୂଚନା ଦେଉଥିଲେ ଆମକୁ ଯେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଭାରତରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି, ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ୁଛି ଏବଂ 1000 କ୍ରସ୍ କରିଥିବା ରାଜ୍ୟ ସଂଖ୍ୟା 7ରେ ପହଞ୍ଚିଛି। ତ ଚିନ୍ତାଜନକ ସ୍ଥିତି ନିଶ୍ଚିତ ରୂପେ, କାରଣ ଲଗାତାର ଭାବରେ କରୋନା ସଂଖ୍ୟା ବଢ଼ି ବଢ଼ି ଚାଲିଛି। କିନ୍ତୁ ତା ଭିତରେ ଭଲ ଖବର ଆଣିଦେଇଛି ଗୋଆ, କାରଣ ଗୋଆ ସମ୍ପୂର୍ଣ୍ଣ ରୂପେ କରୋନା ମୁକ୍ତ ରାଜ୍ୟ ପାଲଟିଛି। ପରବର୍ତ୍ତୀ ଖବରକୁ ଯିବା।